ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ଭିତରେ ବିବାଦ ପୁଣି ଥରେ ନୂଆ ମୋଡ଼ ନେଇଛି। ଗତକାଲି ବିବାହ କାର୍ଯ୍ୟକ୍ରମ ହେବାର ଥିଲା। ସେଥିପାଇଁ ସୋମାଲିକା ଓ ତାଙ୍କ ପରିବାରବର୍ଗ ଜଗତସିଂହପୁର ଉପନିବନ୍ଧକଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ବିଧାୟକ ବିଜୟ ଶଙ୍କର ସେଠାରେ ପହଞ୍ଚି ନଥିଲେ। ଆଉ ଶେଷରେ ନିରାଶ ହୋଇ ବିଧାୟକଙ୍କ ପ୍ରେମିକା ଓ ତାଙ୍କ ପରିବାର ଘରକୁ ଫେରିଯାଇଛନ୍ତି। ଗତ ମାସ 16 ତାରିଖରେ ବିଜୟ ଶଙ୍କର ଆଉ ସୋନାଲିକା ଉଭୟ ଜଗତସିଂହପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିଥିଲେ। ନିୟମ ଅନୁସାରେ ଆବେଦନର 90 ଦିନ ଭିତରେ ଯେକୌଣସି ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ବିଧାୟକଙ୍କର ଆଉ ସୋମାଲିକାଙ୍କ ଭିତରେ 17 ଜୁନରେ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ସେଥିପାଇଁ ସୋମାଲିକା ପହଞ୍ଚିଥିଲେ ବି ବିଜୟ ଶଙ୍କର ଆସିନଥିଲେ। ଏନେଇ ବିଜୟ ଶଙ୍କରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଫଆଇଆର ଦେବେନି ବୋଧେ ମତେ ଲାଗୁଛି। ଅନଲାଇନ୍।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ସୋମାଲିକା ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୋମାଲିକା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କଥା ଥିଲା ଆଉ ଆପଣ ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚିଲା ପରେ ଆପଣଙ୍କ ସାଥୀ ଆସିଲେନି, ତ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ସମୟରେ?
ସେ ତ କହିଥିଲେ ଆସିବେ ବୋଲି, ଆଉ ତାଙ୍କ ଫ୍ୟାମିଲି ବି ସେଦିନ ଡିସ୍କସନ୍ କରିଥିଲେ ଯେ ଆସିବେ ବୋଲି ରାତିରେ ରିଙ୍ଗ ସେରିମନି ପାଇଁ। ଆଉ ମୁଁ ବି 3 ଦିନ ପୂର୍ବରୁ ତାଙ୍କୁ ବାର ବାର କଣ୍ଟାକ୍ଟ କରିଥିଲି, ମୋ ଫ୍ୟାମିଲି ଲୋକ ବି କଣ୍ଟାକ୍ଟ କରିଥିଲେ, ଏମିତିକି ମୁଁ ମେସେଜ ବି ଦେଇଥିଲି, ସେ ମେସେଜ ବି ସିନ୍ କରିଛନ୍ତି। ଆଉ ଯଦି ନ ଆସିବାର ଅବଜେକ୍ସନ୍ ଥିଲା ତ ସେ ମୋତେ ରିପ୍ଲାଏ କରିପାରିଥାନ୍ତେ କି ମୋତେ କଲ୍ରେ ବି କହିପାରିଥାନ୍ତେ। ସେ କିନ୍ତୁ କିଛି କହି ହିଁ ମୋତେ। ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ କଲେ।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ପ୍ରତାରିତ ହୋଇଛନ୍ତି ବୋଲି ଆପଣଙ୍କୁ ଅନୁଭବ ହେଉଛି?
ଆଜ୍ଞା।
ପ୍ରତାରଣା ମିଳିଛି ବୋଲି ଅନୁଭବ ହେଉଛି ଆପଣଙ୍କୁ?
ଅନୁଭବ ଆପଣ ତ ସବୁ ଦେଖୁଛନ୍ତି ଆଉ।
ଆଚ୍ଛା ସୋମାଲିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ବିଜୟ ଶଙ୍କର ଆପଣଙ୍କ ସହିତ ଆସିଥିଲେ ଏବଂ ସବରେଜିଷ୍ଟ୍ରାର ଅଫିସରେ ଆପଣମାନେ ଏକାଠି ପହଞ୍ଚିଥିଲେ, ଉଭୟଙ୍କର ସହମତି ଅଛି, ବିବାହ ହେବ, ଉଭୟ ସହମତି ପ୍ରକାଶ କରିଥିଲେ। ତାପରେ ହଠାତ୍ କ'ଣ ଘଟିଥାଇପାରେ?
ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଆମର ତ କଥା ଥିଲା କାଲି ଆସି ପହଞ୍ଚିବା ପାଇଁ, କିନ୍ତୁ ସେ ଆସିଲେନି।
ଆଚ୍ଛା, ଆପଣ ପରିବାର ସହିତ ବିବାହ ପାଇଁ ପୂର୍ଣ୍ଣ ପ୍ରସ୍ତୁତିର ସହିତ ଆସିଥିଲେ?
ଆଜ୍ଞା, ମୁଁ କାଲି ବି ସେ ଅଫିସରେ ଥାଇକି ବି ତାଙ୍କୁ ବାର ବାର କଣ୍ଟାକ୍ଟ ବି କରିଛି, ଫିର୍ ବି ସେ ରିସିଭ୍ କରିନାହାନ୍ତି।
ତ କେତେ ସମୟ ଆପଣ ଅପେକ୍ଷା କଲେ ଅଫିସରେ?
କାଲି ମୁଁ 3ଟା ଯାଏଁ ଅପେକ୍ଷା କରିଛି।
ମାନେ 3, 4, 5 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣ?
ଆଜ୍ଞା।
ଆଚ୍ଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମେସେଜ ଆସିନି, ରିପ୍ଲାଇ ଆସିନି?
କିଛି ବି ଆସିନି, ଅଭି ଯାଏଁ କିଛି ବି ଆସିନି।
ଆପଣ ବିଧିବଦ୍ଧ ଭାବରେ ଏନେଇ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବି ଆଣିଲେଣି କେଉଁଠି?
ଆଜ୍ଞା।
କୋଉଠି ଦେଇଛନ୍ତି ଏଫଆଇଆର କିମ୍ବା?
ଏଫଆଇଆର ଆଜି ଦେବି।
ଆଜି ଦଉଛନ୍ତି ଆପଣ?
ଆଜ୍ଞା।
କାହାକୁ ରଖୁଛନ୍ତି ପ୍ରତିପକ୍ଷରେ? କେବଳ ବିଜୟ ଶଙ୍କର ଦାସ ରହୁଛନ୍ତି ନା ଆଉ କିଏ ବି?
ବିଜୟ ଶଙ୍କର ଦାସ ପ୍ଲସ୍ ତାଙ୍କ ଫ୍ୟାମିଲି।
ଆଚ୍ଛା, କ'ଣ ରହିବ ଆପଣଙ୍କର ଅଭିଯୋଗ?
ତା ମୁଁ ଜଣେଇବି।
ଆଚ୍ଛା, ଆପଣଙ୍କ ଉଭୟଙ୍କର ସମ୍ପର୍କ କେତେ ଦିନର?
4 years plus.
ତ କେମିତି ଆପଣଙ୍କର ଦେଖା ହେଇଥିଲା, ଆପଣଙ୍କର ସମ୍ପର୍କ ବଢିଥିଲା, ପରସ୍ପରର ଜୀବନ ସାଥୀ ହେବା ପାଇଁ ଆପଣମାନେ କେମିତି ସହମତି କରିଥିଲେ, କ'ଣ ଥିଲା କାହାଣୀ? ସୋମାଲିକା, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ପରସ୍ପର ପ୍ରତି ଭଲ ପାଇବା କେମିତି ଆସିଥିଲା, ଜୀବନ ସାଥୀ ହେବା ପାଇଁ କଥା ଦେଇଥିଲେ କି ଉଭୟ, କଥାବାର୍ତ୍ତା ହେଇଥିଲା କି, କ'ଣ ଥିଲା କାହାଣୀ?
ଆମେ ଫ୍ରେଣ୍ଡସ୍ ଥିଲୁ। ଆମେ
ଆପଣଙ୍କର ଭଲ ପାଇବାର କାହାଣୀଟି କ'ଣ ଥିଲା?
ପ୍ରଥମେ ତ ଆମେ ଫ୍ରେଣ୍ଡସ୍ ଥିଲୁ। ଫ୍ରେଣ୍ଡସ୍ରୁ ଏସବୁ ଜିନିଷ ହେଇଥିଲା।
ତ ବନ୍ଧୁତା ପ୍ରେମରେ କେତେବେଳେ ରୂପାନ୍ତରିତ ହୋଇଥିଲା?
2018।
କେତେ ବର୍ଷ ତଳେ?
2018।
2018ରେ?
ଆଜ୍ଞା।
ଆଚ୍ଛା, ବିବାହ ପାଇଁ କେତେବେଳେ କଥା ହେଇଥିଲା ଓ ଉଭୟ ପରିବାରର ସହମତି ଆସିଥିଲା କି?
ଡେ ୱାନ୍ରୁ ମୋତେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା,
ଅଭି ଯାଏଁ ବି ମୋତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କାଲି ବି ତ କହିଛନ୍ତି ମୁଁ ମନା କରିନି ବୋଲି।
ଓକେ, ତ ପରିବାରରେ କିଛି ଅନ୍ତରାୟ ସୃଷ୍ଟି ହେଉଛି ଏମିତି ଅନୁଭବ କରୁଛନ୍ତି କି ଆପଣ? ବିଜୟ ଶଙ୍କରଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କ ଉପରେ କିଛି ପାରିବାରିକ ଚାପ ରହୁଛି, ଏକଥା ଅନୁଭବ କରୁଛନ୍ତି କି ଆପଣ?
କୋଉ ମୁହୂର୍ତ୍ତରେ ଲାଗୁଛି ହଁ ଆସି ଯାଉଛନ୍ତି, ମ୍ୟାରେଜ କରୁଛନ୍ତି, କୋଉ ମୁହୂର୍ତ୍ତରେ ଲାଗୁଛି ତାଙ୍କ ଫ୍ୟାମିଲି ମୋତେ ଏଗନେଷ୍ଟ କରୁଛନ୍ତି। ତ ମୁଁ ମାନେ କ୍ଲିୟର ବି ଆଜି ଯାଏଁ ହେଇପାରୁନି ମ୍ୟାଟର ପ୍ରକୃତରେ କ'ଣ ଅଛି। ମୁଁ ଏବେ ଯାଏଁ ବି କ୍ଲିୟର ନାହିଁ ଏସବୁ ଡିଷ୍ଟାନ୍ସର ମ୍ୟାଟର କ'ଣ, ମୁଁ ଆଜି ଯାଏଁ ବି ଜାଣିପାରିଲିନି। ସେଇଟା ମୁଁ ସସ୍ପେନ୍ସରେ ଅଛି।
ଗୋଟେ ଖବର ଆସିଥିଲା, ଯେତେବେଳେ ଆପଣଙ୍କର ଉଭୟ ଆପଣ ସବରେଜିଷ୍ଟ୍ରାର ଅଫିସକୁ ଯାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ଶଙ୍କରଙ୍କର ମାଙ୍କର ଦେହ ହଠାତ୍ ଖରାପ ହେଇଥିଲା, ସେ ହସ୍ପିଟାଲାଇଜ ହେଇଥିଲେ।
ସେଟା ଷ୍ଟେଟମେଣ୍ଟ ଦେଇଛନ୍ତି କି ତାଙ୍କ ମା ମାନେ ତାଙ୍କ ମାନସିକ ଅବସ୍ଥା ଠିକ ନଥିଲା, ସେ କ'ଣ ମେଡିସିନ ଖାଇ ଦେଇଥିଲେ। କିନ୍ତୁ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ ଆଉ ବି କହିଥିଲେ ମା ସୁସ୍ଥ ହେଲା ପରେ ମା ନିଜେ ବି ଷ୍ଟେଟମେଣ୍ଟ ଦେବେ। ତ ମୁଁ ସେ ବିଷୟରେ କହିପାରିବିନି। ମୁଁ କିନ୍ତୁ ଯାଇଥିଲି, କିନ୍ତୁ ମତେ କେହି ଦେଖା କରେଇ ଦେଇନଥିଲେ।
ଆପଣ ମାନେ ଭାବି ଶାଶୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଆପଣ ହସ୍ପିଟାଲ ବି?
ଆଜ୍ଞା, ମୁଁ ଯାଇଥିଲି, କିନ୍ତୁ ମତେ କେହି ଦେଖା କରିବାକୁ ଦେଲେ। ସେତେବେଳେ ଟାଇମ୍ ବି ଅଫ୍ ହେଇଯାଇଥିଲା। ମୁଁ କହିଥିଲି ତା ପରଦିନ ମୁଁ ଯିବି, କିନ୍ତୁ ତାଙ୍କ ଆସିଷ୍ଟାଣ୍ଟ ଯିଏ ଥିଲେ ସେ କହିଲେ ସ୍ପେଶାଲି ସୋମାଲିକା ଦାସକୁ ଡକ୍ଟର ମନା କରିଛନ୍ତି ଦେଖା କରିବା ପାଇଁ।
ଓକେ, ତ ପରିବାର ଆପଣଙ୍କୁ ଆଭଏଡ କରୁଛି, ଏମିତି ଧାରଣା ଆସୁଛି ଆପଣଙ୍କର?
ହଁ, ମତେ ଫିଲ୍ ହଉଛି ସେଟା। ପ୍ରଥମେ ତ ମତେ ସବୁ ସପୋର୍ଟିଂ କରୁଥିଲେ, କିନ୍ତୁ ଏବେ ସେଟା ସପୋର୍ଟ ହିସାବରେ ରହୁନି।
ବିଜୟ ଶଙ୍କରଙ୍କ ଉପରେ ଆପଣଙ୍କ ସାଙ୍ଗ ଯାହା ସାଥୀ ଯାହା ସହିତ ଥିଲା ବନ୍ଧୁତା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମରେ ରୂପାନ୍ତରିତ ହେଇଛି, ତାଙ୍କ ଉପରେ କେତେ ଭରସା ବା ବିଶ୍ୱାସ ଅଛି ଏବେ ବି ଆପଣଙ୍କର?
ଭରସା ବିଶ୍ୱାସ?
ନାଇଁ, ମୋ ପ୍ରଶ୍ନ ହେଉଛି ବିଜୟ ଶଙ୍କରଙ୍କ ଉପରେ ଭରସା ବା ବିଶ୍ୱାସ ଅଛି କି ନାହିଁ ଆପଣଙ୍କର, ନା ତୁଟି ସାରିଲାଣି?
ଆପଣ ଗୋଟେ କଥା ଖାଲି କାଲିର କଥା ଚିନ୍ତା କରନ୍ତୁ। ଗୋଟେ ଝିଅ ଏତେ ଟାଇମ ୱେଟ୍ କଲା ପରେ ତାର ଆତ୍ମସମ୍ମାନ ଯୋଉ ଯାଇଛି, ସେଥିରେ କଣ ସେ ଫିଲ୍ କରିବ?
ତ କାଲି ଆପଣଙ୍କର କିଛି କଥୋପକଥନ ହେଇଛି? ଆପଣ ଯୋଉ କଥା କହୁଛନ୍ତି ସେ କାଲି ବି କଥା ଦେଇଛନ୍ତି?
କାଲି ହଁ, ସେ ମୁଁ ତ ଗୋଟେ ଦେଖୁଥିଲି ନ୍ୟୁଜରେ ଯେ ଅଡିଓରେ କହୁଛନ୍ତି କି ମୁଁ ତାଙ୍କୁ ମନା କରିନଥିଲି ଆଉ ମୁଁ 60 ଦିନ ଦିନ ଅଛି, 60 ଦିନ କୋଉ ଡେରେ ସେ ତ ମତେ ସେ ବିଷୟରେ କହିନଥିଲେ କି ପର୍ଟିକୁଲାର କହିନଥିଲେ 60 ଦିନ ଯୋଉଦିନ ପୁରିବ ସେଦିନ ଆମେ ଯିବା। ମତେ କିନ୍ତୁ କଥା ହେଇଥିଲା କି ଆମେ 17 ତାରିଖ ଦିନ ଏସବୁ ଜିନିଷ କରିବା।
ଆଚ୍ଛା, ଆପଣ ଆପଣଙ୍କ ସହିତ ପ୍ରସ୍ତୁତିର ସହିତ ପରିବାର ସହିତ ଯେଉଁମାନେ ସାକ୍ଷୀ ପଡ଼ିବା କଥା ସାକ୍ଷୀଙ୍କ ସହିତ ଆସିଥିଲେ?
ଆଜ୍ଞା, ମୁଁ ମୋର ଫୁଲ ଯେମିତି ଯିବା କଥା ସେମିତି ଯାଇଛି, କାହିଁକିନା ସେଦିନ ଆମର ତାଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବହୁତ ସାରା ଲୋକ ବି ଥିଲେ, ତାଙ୍କ ଦାଦା ବି ସେଠି ଥିଲେ, ଆମ ଜିଲ୍ଲା ଯୋଉ କି ସଭାପତି ନା କଣ ମୁଁ ଜାଣିନି, ଜିଲ୍ଲା ପରିଷଦ, ସରି, ଜିଲ୍ଲା ପରିଷଦ ସିଏ ବି ଥିଲେ, ମନୋଜ ଭୋଇ। ତ ମନୋଜ ଭୋଇ ବି ବାର ବାର କହୁଥିଲେ କି କେସଟା ୱିଡ୍ର କରିଦିଅନ୍ତୁ, ଆମର ତ ବାହାଘର ହେଇଯିବ, ଆମେ ତ ବନ୍ଧୁ ହେଇଗଲୁ। ଆଉ ସେମାନେ କଣ ପାଇଁ କି ସେଠି ତାଙ୍କର ଯଦି ଇରାଦା ନଥିଲା, ସେମାନେ ତାହେଲେ କଣ ପାଇଁ ଡାକୁଥିଲେ? କେସ୍ କେବଳ ୱିଡ୍ର କରିବା ପାଇଁ ଡାକୁଥିଲେ ବୋଧେ। ତାଙ୍କ ତ 17 ତାରିଖ କଥା ଦେଇଥିଲେ କାଲି, କିନ୍ତୁ ତାଙ୍କ ବଡ ଭାଇ ଫୋନ କରିକି ବହୁତ ମିସବିହେଭ କଲେ, କହିଲେ ଆମେ ତ କେହି ଡାକିନୁ କି ଆମେ ତ କଥା ଦେଇନୁ, ମୋ ବାପା କୌଣସିଥିରେ ନାହାନ୍ତି, ଏସବୁ ଜିନିଷ କହିଛନ୍ତି। ଆମ ବାପାଙ୍କୁ ବାର ବାର କଲ୍ କରନି।
ଓକେ, ଠିକ ଅଛି, ଆପଣ ଧୈର୍ଯ୍ୟ ହରାଇ ନାହାନ୍ତି, ଅପେକ୍ଷା କରିଛନ୍ତି ଯେ ବିଜୟ ଶଙ୍କର ଆପଣଙ୍କ ପ୍ରେମିକ ବା ସାଥୀ ବୋଲି ଯାହାଙ୍କୁ କହୁଛନ୍ତି ସେ କଥା ଦେଇଛନ୍ତି, ତ ଦେଖିବାକୁ ରହିଲା ଜଣେ ବିଧାୟକ ଆପଣଙ୍କ କଥା ଦେଇ କଥା ରଖୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ସୋମାଲିକା ଆପଣଙ୍କର ସମସ୍ତ ମତାମତ ପାଇଁ।